ପରମ୍ପରା ଅନୁଯାୟୀ କୁକୁର ସହିତ କୁନି ପିଲାର ବିବାହ। ପୂର୍ବପୁରୁଷରୁ ଲାଗି ଆସିଥିବା କୁକୁର ବିଭାଘରକୁ ରୀତିନୀତିରେ ବିବାହ କରୁଛନ୍ତି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କୋରଗୋଳା ପଞ୍ଚାୟତ ଅଧୀନରେ ଥିବା ଦେବଗଣ ସାହିରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟ ଲୋକେ। ଘରେ ଯଦି ଗୋଟେ ପିଲା ଜନ୍ମଗ୍ରହଣ କରିଥାଏ, ସେହି ପିଲା ତା ମା ପାଖରୁ କ୍ଷୀର ପାନ କରିବା ସମୟରେ ପାଟିର ଉପର ପଟେ ଯଦି ପିଲାର ଦାନ୍ତ ଗୋଟେ ଦେଖିବାକୁ ମିଳେ, ତେବେ ସେହି ପିଲାର ଗ୍ରହ ନକ୍ଷତ୍ର ଖରାପ ବୋଲି ଜଣାପଡ଼ିଥାଏ ଏବଂ ସେହି ପିଲାର ଦାନ୍ତକୁ କୁକୁର ଦାନ୍ତ ବୋଲି ସେମାନେ କହିଥାନ୍ତି। ତେବେ ସେହି ପିଲା ଯଦି ବଡ଼ ହୋଇଯାଏ ଆଉ ବଡ଼ ହୋଇଯିବା ପରେ ତାର ବିଭିନ୍ନ ପ୍ରକାରର ଦୁର୍ଘଟଣା ଘଟିବାର ସମ୍ଭାବନା ହୋଇପାରେ ବୋଲି ସେମାନେ କହିଛନ୍ତି। ତେବେ ସେହି ଦୁର୍ଘଟଣାଟିକୁ ରୋକିବାକୁ ହେଲେ ଛୋଟ ପିଲା ସମୟରେ କୁକୁର ସହିତ ବିବାହର ରୀତିନୀତି ଅନୁସାରେ ମାଘ ପର୍ବର 3 ଦିନ ପରେ ପ୍ରସେସନ ବାଜା ବଜାଇବା ସହ ନାଚ ଗୀତର ତାଳେ ତାଳେ ବିବାହ କରିଥାନ୍ତି।
ଆମର ପରମ୍ପରା, ଯେଉଁ ଆମ ସନ୍ତାନ ଜନ୍ମ ହେଲା, ଉପରୁ ଯଦି ଫାଷ୍ଟ ଛୋଟରୁ ଦାନ୍ତ ଆଗ ବାହାରିଲା, ତାକୁ ଆମେ କୁକୁର ଦାନ୍ତ କହିଥାଉ। ତେଣୁ ସେ ବିଷାକ୍ତ ଦାନ୍ତ କଟେଇବା ପାଇଁ ଆମେ କୁକୁରଙ୍କ ସହିତ ବାହାଘର କଲେ ଯାଇକିରି ସେ ତାର ଶାନ୍ତି ପାଇବ ଭବିଷ୍ୟତ ପାଇଁ। ଯଦି ଏଇଟା ନ କରିବୁ, ତାହେଲେ ସେ ପିଲାର ଭବିଷ୍ୟତ ତାର ନଷ୍ଟ ହେଇଯାଇପାରେ। ତେଣୁକରି ଆମର ପରମ୍ପରାର ଅଛି, ତଳେ ଦାନ୍ତ ହେଲେ ଆମେ କୁକୁର ବାହାଘର କରିପାରୁନି, ଉପର ଦାନ୍ତ ବାହାରିଲା ମାନେ ଆମେ କୁକୁର ବାହାଘର କରିବା ନିହାତି ଆମର ପୂର୍ବରୁ ଅଛି।
ଧରିକି ଆପଣଙ୍କର
ଏଟା ଆମର ପୂର୍ବରୁ ପରମ୍ପରାରୁ ଅଛି। ଜନ୍ମରୁ ଦେଖିଲୁ ଯେ ଯଦି କ୍ଷୀର ଖାଉଥିବ ଛୁଆଟା, ଦେଖିବୁ ତଳ ପଟେ ଯଦି ଦାନ୍ତ ଆସିଲା ତାହେଲେ କିଛି ଗ୍ରହ ନାହିଁ। ଉପର ପଟେ ଯଦି ଦାନ୍ତ ବାହାରିଲା, ଆମେ ଜାଣିଲୁ ଯେ ଏଇ ପିଲାର କି ଝିଅ ହଉ, ଯଦି ଝିଅ ପିଲା ହେଇଥାଏ ଅଣ୍ଡିରା କୁକୁର ସହିତ ବାହାଘର କରିବେ, ଯଦି ମାନେ ପୁଅ ପିଲା ହେଇଥାଏ ତାହେଲେ ମାଇ କୁକୁର ସହିତ ବାହାଘର କରିବେ। ଏଇଟା ଆମର ପରମ୍ପରା ଅଛି।
ଏ ଯୋଉ ବାହାଘର ଦିନ ସକାଳୁ ଆଜି ହେଲାଣି ଦୁଇ ପ୍ରହର, ୟାର ଦିନକର କାର୍ଯ୍ୟକ୍ରମ କ'ଣ କେମିତି କରିକି ବାହାଘର ଏବେ ଆସିଲ, ବରଯାତ୍ରୀ ନାଚରେ ଗାଁ ରାସ୍ତାରେ ଆସିଲ?
ଯେ ଆମର ମାଘ ପର୍ବ ଯେଉଁ 3 ଦିନ ଥାଏ, 3 ଦିନ ସରିଲେ ଆମର ଲାଷ୍ଟ ଦିନ ବାହାଘରଟା ଆମର ଏଇଟା ଅଛି ପରମ୍ପରାରେ। 3 ଦିନ ପରେ ଆମର ବାହାଘରଟା ଆମେ କରୁ। ଆମେ ଜାଣି ଦେଇଥିବୁ ଯେ
ଏଇଭଳିଆ ବାହାଘର ଏମିତି କୁନି ଝିଅ ସହିତ କି ପୁଅ ସହିତ ଏମିତି କେତେ ଜଣଙ୍କର ଯୋଡ଼ିର ବାହାଘର ହୁଏ ଏଇ ଯୋଉ?
ଏଟା ବର୍ତ୍ତମାନ ଆମେ 2ଟା ବାହାଘର କରିସାରିଲୁନି। ଏଇ ବର୍ତ୍ତମାନ 2 ଘଣ୍ଟା 3 ଘଣ୍ଟା ଭିତରେ 2ଟା ବାହାଘର କରିସାରିଲୁନି।
ଆଉ କେତେଟା ବାହାଘର ଆଜିର ଆଉ ଅଛି?
ଆଜି 2ଟା ଥିଲା, 2ଟା ଆମେ କରିସାରିଲୁନି, ଆଉ ବାହାଘର ନାହିଁ।
ଏଇ ବର୍ଷର ଯୋଉ ଦୁଇଟା ବାହାଘର ସରିଲା, ପୁଣି ଯୋଉମାନଙ୍କର ଏଇ କୁକୁର ସହିତ ବାହାଘର ହବ ନେକ୍ସଟ ବର୍ଷ ପୁଣି?
ହଁ, ପୁଣି ଯଦି ଯାହାର ଦାନ୍ତ ଉପରେ ବାହାରିଲା, ପୁଣି ଆମେ ମନେ ରଖିଥିବୁ ବାପା ମା ମାନେ, ଆମ ପୁଅ କି ଝିଅ ହଉ ଉପରେ ଦାନ୍ତ ହେଲା, ତାକୁ ଆମେ ନିଶ୍ଚିନ୍ତ କୁକୁର ବାହାଘର କରିବା ହିଁ।
କଙ୍କଡ଼ାହାଡ଼ରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।